ଇଏ ଦେଖନ୍ତୁ, ଆମେ ଆସିଥିଲୁ ଇଏ ମାର୍କୁଣା। ଆଜି ନୂଆ ଭିଡ଼ିଓଟା ତିଆରି କରୁଛୁ। ଏଥିରେ ପ୍ରବଳ ମାଛ ବି ଛଡ଼ା ହେଇଛି। ଏଇଥିପାଇଁ ହେଉଛି ନୂଆ ଭିଡ଼ିଓ ଆପଣଙ୍କୁ କରିଥିଲୁ ଯେ ଆଜି ମୋର ନୂଆ ବ୍ଲଗିଂ ପାଇଁ ଆପଣଙ୍କୁ ପସନ୍ଦ ଆସିବ। ଇଏ ଦେଖନ୍ତୁ, ଇଏ ଚାରିପଟେ ଏମିତି ରସି ବାନ୍ଧିବାର କାରଣ, କେହି ଇନକେସ୍ ଜାଲ ଯେମିତି ପକେଇଲେ କେହି ମାଛ ଧରିପାରିବେନି, ସେଇଥିପାଇଁ ଇଏ ବତକ ଯେଉଁ ଯେ ହଂସ ରଖାଯାଇଛି ତିନିଟା, ପାଣି ତାକୁ ସ୍ପ୍ରାଇଲେଟ୍ କରିବେ, ତାକୁ କଲେ ମାଛ ଯେମିତି ପାଣିଟା ହଲିବା ଦରକାର, ସେଇ ଅନୁସାରେ ଇଏ ହଂସ ରଖାଯାଇଛି। ଏ ଦେଖନ୍ତୁ, ଇଏ ବୁଲୁଛନ୍ତି। ଇଏ ଦେଖନ୍ତୁ, ଚାରିପଟେ କେମିତି ରସି ବନ୍ଧା ଯାଇଛି। ଇଏ ଦେଖନ୍ତୁ, ପାଣି ସେଠି ହେଉଛି ଚାଲିଛି। ଦେଖନ୍ତୁ, ଦେଖିଲେ ତ, ଇଏ ଏମିତି ପ୍ରକାରେ ମାଛ ଚାଷ ଆପଣ କରିବେ। ଇଏ ଆମେ ଏଇଟାକୁ ଭିଜିଟ୍ କରିବାକୁ ଆସିଥିଲୁ ଏ ମାର୍କୁଣା। ମାର୍କୁଣାରେ ଆମକୁ ଦେଖିଲୁ, ଏମିତି କମ୍ ସେ କମ୍ 10ଟା 15ଟା ଅଛି ପୋଖରୀ। ଦେଖିଲା ପରେ ଆମେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବୁ। ଇଏ ଦେଖନ୍ତୁ, ଏଇ ନଦୀ ଆମେ ପାସ୍ କରିକି ଆଇଥିଲୁ ଦେଖିବାକୁ ମାଛ ଚାଷ। ଇଏ ନଦୀ ଏପଟ ସାଇଡ଼ରେ ଦେଖ, ପାଣି ନାହିଁ। ତାପରେ ଆପଣଙ୍କୁ ନେକ୍ସଟ ରୋଡ଼ଟାକୁ ଦେଖେଇବି, ଦେଖିନି ଗୋଟେ ସାଇଡ଼୍ ଅଛି, ଗୋଟେ ସାଇଡ଼୍। ଇଏ ଦେଖ, ଇଏ ଭାଇ ଫୁଲ ଧରିଛନ୍ତି କେମିତି।
ଆଜି ହନୁମାନ ଠାକୁର ପୂଜା ହବ।
ତାଳ ଖିଆ ଚାଲିଛି, ତାଳ ସଜ ଫେମସ୍। ଦେଖନ୍ତୁ କେମିତି ବୁଝିଲେ, ଲୋକ ଖାଇ ଚାଲିଛନ୍ତି। ଦେଖିଲେ ଆମେ କେମିତି ପଦ୍ମ ଫୁଲ ଧରିକି ଚାଲିଲେ ଏଇ କାଳନ୍ଦ୍ରୀ ହ୍ରଦରୁ। ଆମକୁ ସାପ ଯାହା କିଛି କରିନାହିଁ। ଅବଶ୍ୟ ଆମେ ଭଲରେ ଭଲରେ ପଳେଇ ଆସିଲୁ। ପୂଜା କିନ୍ତୁ ଆମର ଲାଗିଯିବ ଭଲ ଜାଗାରେ। ଇଏ ଆମ ଭାଇ ଯେଉଁ କାଢ଼ିକି ଦେବା ଲୋକ, ଇଏ ହେଉଛି ଆମର। Thank you ଭାଇ, ଆମକୁ ଟିକେ ସପୋର୍ଟିଂ କଲ, ମିଳିଗଲା। ଚାଲନ୍ତୁ, ଇଏ ଦେଖନ୍ତୁ, ଆଜି ମୁଁ ଏତେ ଖୁସି ଅଛି। ଆମେ କମ୍ ସେ କମ୍ 2ଟା 3ଟା ଡିଷ୍ଟ୍ରିକ୍ଟ ବୁଲିଲା ପରେ ଆମକୁ ମିଳୁନଥିଲା, ବେସିକାଲି ମିଳିଗଲା। ଭାଇ ଆମର ଗୋଟେ ବହୁ ପରିଶ୍ରମ କରିକି ବେପାର କରୁଥିଲେ, ତାଙ୍କୁ ନେଇକି ଆସିଥିଲୁ। ବେପାର ତାଙ୍କର ଛାଡ଼ିକି ଆମ ପାଖକୁ ଆସିଥିଲେ। ହେଲେ ଇଏ ଦେଖନ୍ତୁ ପଦ୍ମ ଫୁଲ କେମିତି। ମୁଁ ଆକୁ ପଦ୍ମ ଫୁଲ କାଳିନାଗ କୁହନ୍ତି। ପଦ୍ମ ଯେଉଁଠି ରୁହେ, କାଳିନାଗ ରୁହେ। ସେଠୁ ଏତେ ତାଙ୍କ ଡର ଭୟ ଛାଡ଼ିକି ଆମକୁ ସମୟ କାଢ଼ିକି ଦେଲେ। ଦେଖନ୍ତୁ କେମିତି ଇଏ ସବୁଠୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏ ଦେଖନ୍ତୁ, ଏଇ ଦେଖନ୍ତୁ କେମିତି ଖୁସି ଲାଗୁଥିବ। ହାଇ ଗାଇସ୍, ମୁଁ ଆଜି କହିଥିଲି, ତୁମକୁ ପ୍ରମିସ୍ କରିଥିଲି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ଆମେ ମାର୍କୁଣା ଆସିଥିଲୁ। ମାର୍କୁଣାରୁ ଆମେ ନୂଆ ଭିଡ଼ିଓ କଲୁ। ଏଠି ମାଛ ଚାଷ କେମିତି ତିଆରି ହେଉଛି, ତାକେ ଆମେ ଭିଜିଟ୍ କରିବାକୁ ଆସିଥିଲୁ। କେମିତି କ'ଣ ହେଉଛି, କେମିତି ପ୍ରଫେସରରେ, ସେଇ ଭିଡ଼ିଓଟା ଆପଣ ଦେଖିବା ପାଇଁ ମୁଁ ଆପଣମାନଙ୍କୁ ଆସିଥିଲି। ସେଇ ଭିଡ଼ିଓଟା ଦେଖନ୍ତୁ। ଆପଣମାନେ କେହି ବି ମାଛ ଚାଷ କରନ୍ତି, ପ୍ଲାନିଂ ନିଅନ୍ତି। ଆମେ ଆସିଥିଲୁ, ଆମେ ସକ୍ସେସ୍ ହେଲେ ଆମକୁ ଏଇ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜରୁର କହିବି। ପିଲା ଦେଖନ୍ତୁ, ଏ ମନ୍ଦିର ଚାରିପଟେ ଦେଖନ୍ତୁ, ଏଥିରେ କିଛି ନାହିଁ। ଏ ମନ୍ଦିର ଚାରିପଟେ।
ତୋ ଭାଗ ଉଠେଇଛୁ ନା? ତୁ ଉଠା ପାତି, ତୋ ଭାଗ ଉଠା, ତୋ ଭାଗ ନା ନା।
ପିଲାମାନେ ଦେଖନ୍ତୁ କେମିତି କୋଳି ଖାଇବାରେ ବ୍ୟସ୍ତ ଅଛନ୍ତି। ଇଏ ଦେଖ ମନ୍ଦିର ଏଠି, ଏଇ ମନ୍ଦିରରେ ଆମେ ପୂଜା କରିକି ଗଲୁ। ଦେଖନ୍ତୁ। ଦେଖନ୍ତୁ, ଇଏ ତାଳସଜ ରହୁଛି ଜୁସ୍, ଆମେ ଆକୁ ପିଇଲୁ। ବହୁତ ଲୋକ ଆ ଦେହରେ ଭିଡ଼ ହେଉଛି। ଯଦି ଆପଣମାନେ କେହି ଆସନ୍ତି, ଏ ମାର୍କୁଣାକୁ ଆସନ୍ତୁ। ଆମେ ଆଇଥିଲୁ ତ ଗଡ଼ିଆ ଦେଖିବାକୁ, ମାଛ ଦେଖିଲୁ, ପୁଣି ଇଏ ବି ଦେଖିଲୁ। ଗଡ଼ିଆ ସହିତ ସହିତ ପଦ୍ମ ଫୁଲ ବି ଆମେ ଖୋଜୁଥିଲୁ, ପଦ୍ମ ଫୁଲ ବି ନେବୁ। ଇଏ ଦେଖନ୍ତୁ, ବଢ଼ିଆ ଭଲ ଲାଗୁଛି, ଥଣ୍ଡା, ବଢ଼ିଆ ଲାଗିଲା। Thank you. ଇଏ ଭାଇ ଆମର ବସିଛନ୍ତି ଯେଉଁ ପଛଆଡ଼େ, ପଦ୍ମ ଫୁଲ ପାଇଁ ଆମେ ଯାଉଛୁ। ଇଏ ପଦ୍ମ ଫୁଲ ଆମକୁ କାଢ଼ିକି ଦେବେ, ଆମର ପୂଜାରେ ବି ଲାଗିବାର ଅଛି। ମୁଁ ଆପଣଙ୍କୁ ଦେଖେଇବି ସେ ପଦ୍ମ ଫୁଲର ଗଢ଼ିଆ ଆଉ ଆମେ ପଦ୍ମ ଫୁଲ କେମିତି ନେଉଛୁ, ଆପଣମାନେ ଦେଖନ୍ତୁ। ଇଏ ଏ ଜାଗାଟା ନାଁ କ'ଣ ଭାଇ?
ରାଇକୁଳା।
ରାଇକୁଳାକୁ ଆମେ ଆସିଥିଲୁ। ବହୁତ ଲମ୍ବା, ଆମେ ସହରରୁ ଆସିଥିଲୁ ଏଠିକି। ଯଦି ମିଳିଗଲା, ଆମେ କମ୍ ସେ କମ୍ ଆମେ ହେଉଛି ବାଲେଶ୍ୱର, ଭଦ୍ରକରୁ ଖୋଜି ଖୋଜି ମିଳୁନଥିଲା। ଏଇଠି ଫ୍ରେଶ୍ ମିଳିବାର ଅଛି। ମିଳିଗଲା ଯଦି ତ ଭଲ କଥା ହେବ। ମିଳିଲେ ଆପଣଙ୍କୁ ଦେଖେଇବି। ବେସିକାଲି ଆମେ ଦେଖ ପହଞ୍ଚିଗଲୁ, ଚାଲିଛୁ ଗଡ଼ିଆ ଆଡ଼ିକି, ଦେଖିବା କେମିତି ଘଟି ଗଛ ହେଉଛି ପଦ୍ମ ଫୁଲର। ଓ ଇଏ ମା ଭାଇଙ୍କି ଆମେ ଧରିକି ନେଇକି ଆସିଥିଲୁ ପଦ୍ମ ଫୁଲ ପାଇଁ।
ପଦ୍ମ ଫୁଲର କାଳି ନାଗ ଯେଉଁ କୁହନ୍ତି, ଯେଉଁ କାଳି ନାଗ ରୁହେ, ଇଏ କାଳି ନାଗକୁ ଡରିକି ଆମେ ହେଉଛି ବହୁତ ରିସ୍କ ଫୁଲରେ ଆସିଛୁ। ଆପଣମାନେ ଦେଖିକି ଆସିପାରନ୍ତି। ଏ କାଳି ନାଗ ଆ ଦେହରେ ରୁହେ। ଆମେ ଡରି ଡରି ଆଣିଛୁ, ଲୋକ ଆସୁନାହାନ୍ତି ଆ ଭିତରକୁ, ଆମେ ଧରି ନେଇ ଆସିଛୁ। କେମିତି ଦେଖ ପଦ୍ମ ଫୁଲ, ଏ ଦେଖନ୍ତୁ। ଓହୋ ଓହୋ, ଭାଇ ଦେଖ, ପୁରା ଡେଞ୍ଜରିୟସରେ ଯାଉଛନ୍ତି ପୁରା ଭିତରକୁ ଡରି ଡରି ଆଣିବାକୁ। ଏଇ ଏଇ ଦେଖୁଛନ୍ତି, ଦେଖନ୍ତୁ ଦେଖନ୍ତୁ କେମିତି ଦେଖ। ଓହ ଓହୋ ହୋ ହୋ, କି ସୁନ୍ଦରରେ ଯାଉଛି। ଭାଇ, ଏଠି କେତେ ଲୋକ ଆସନ୍ତି ନା ନେବା ପାଇଁ? ଆପଣ ଖାଲି ହେଉଛି?
ନା, ଯାହାର ଦରକାର ନେବେ।
ଆଚ୍ଛା ଆଚ୍ଛା, ହୁଁ ହୁଁ
ଖାଲି ପଦ୍ମ ଫୁଲ ନେଇ ଏଠି ଉଦା ହେଇକି ଲାଭ କ'ଣ?
ହୁଁ ହୁଁ ହୁଁ
ଇଏ ମଝିଟାର କମ ପାଣି।
ହୁଁ ହୁଁ
ଇଏ ପାଖଟା ଏଇ ଡୁଜର ଖୋଳି ଦେଇକିନା ଏଇ ହାତରେ ଇଏ କରିଦେଇଛି।
ଏ ଫୁଲଟା କାଟିଦେଲେ ପଡ଼ିଗଲା ସେଠି।
ହଁ, ଆଣିବା।
ଓ ଦେଖନ୍ତୁ ଦେଖନ୍ତୁ, ଭାଇ ପାଇଁ ଆମ ପାଇଁ କେତେ ପରିଶ୍ରମ କଲେ। ଏଇ ଦେଖନ୍ତୁ, ଓ ବାପରେ, ଏଇ ଦେଖନ୍ତୁ, ଇଏ ହେଉଛି ତା କଢ଼ଟା ନେଇକି ଆସିଲେ। ଏ ଦେଖନ୍ତୁ, ଫୁଲ ଅଣା ହେଉଛି। ଇଏ ଆମର ଭାଇ ଆମ ପାଇଁ ଏତେ ପରିଶ୍ରମ କରିକି ଦୋକାନ ଛାଡ଼ିକି ନେଇକି ଆସିଥିଲେ। ଏ ଦେଖନ୍ତୁ ଫୁଲର କଢ଼ଟା କେମିତି ଆପଣମାନେ ଦେଖିପାରୁଥିବେ। ଏଇ ଦେଖନ୍ତୁ, କେତେ ପରିଶ୍ରମରେ ଅଣା ଚାଲିଛି। ଆସିନି ଆସିନି ଆସିନି। ନାଇଁ ନାଇଁ, ଟେକନ୍ତୁ ତାକୁ, ଟେକିକି ଟେକି ଟେକି ନିଅନ୍ତୁ, ଆସିଛି। ହଁ, ସେଟା ଟେକି ନିଅନ୍ତୁ। ହଁ, ସେଟା ଟେକି। ହଁ, ଦେଖନ୍ତୁ କେମିତି ଭାଇ ଆମର କେତେ ପାଣି ଭିତରେ ପଶିକି ଆଣୁଛନ୍ତି, ଦେଖନ୍ତୁ ରିକ୍ସରେ। ଓ ଦିଅନ୍ତୁ ଦିଅନ୍ତୁ, ଟିକେ ଧରନ୍ତୁ। କେତେ ପରିଶ୍ରମ ଲାଗିଲା ନା ଆମକୁ? ଓ।
ପରିଶ୍ରମ କ'ଣ, ଏଇ ଉଦା ଟିକେ ଆଉ କାଟିଦେବା, ଆଉ ଟିକେ ସେଇପଟକୁ।
ଦେଖନ୍ତୁ, ପାଣିରେ ତୋଳିକି ନେଇକି ଆସୁଛନ୍ତି, ଆମ ପାଇଁ କେତେ ପରିଶ୍ରମ। ଓ।
ଚେଞ୍ଜ।
ଦେଖୁଛନ୍ତି ତ, ଦେଖନ୍ତୁ ଭାଇ ଆମର ପାଣିରେ କେମିତି ନେଇ ଚାଲିଛି। ଏଇଟାକୁ ନେଇକି ଆସିବେ। ଉପରକୁ ସେଇଟା ଟେକନ୍ତୁ, ଉପରକୁ ଟେକି ଦେଇକି ନେଇ ଆସିବେ। ହୁଁ, ଆସିଛି ଆସିଛି ଆସିଛି। କୁହନ୍ତି ସମସ୍ତେ କାଳିନାଗ କାଳିନାଗ ପଦ୍ମ ଫୁଲରେ। ଟିକେ ଧରନ୍ତୁ ଏଇଟା। ଏଇଟା ସବୁଠୁ ଭଲ ହେଇଛି। ଏଇ ଦେଖନ୍ତୁ ଦେଖନ୍ତୁ କେମିତି ମୁଁ ପଦ୍ମ ଫୁଲ ନେଇ ଚାଲିଛି।
କର ଦି ଚାରିଟା ନିଅ।
ଭାଇ ଆମର କେତେ ପରିଶ୍ରମ ଆମ ପାଇଁ କରୁଛନ୍ତି ଦେଖନ୍ତୁ। ଇଏ ଓ ଦେଖିଲେ ତ? ଏଇ ଫୁଲଟାକୁ ଆମେ ନେବା ପାଇଁ ଚେଷ୍ଟା କରୁଛୁ, ହେଲେ ଆମେ ଭାଇ ଆମର ପରିଶ୍ରମ କରି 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 ଚାଲିଛନ୍ତି, ହେଲେ ମିଳିପାରୁନି। ଏଇ ଦେଖୁଛନ୍ତି ତ କେମିତି ପଦ୍ମ ଫୁଲ ଭିତରକୁ ଯାଇ ହେବନି, ନାଗ ସାପ ଅଛି, କାଳି ନାଗ। ଡରି ଡରି ଭାଇ ବି ଆଣୁଛନ୍ତି। ଓଇ ଦେଖନ୍ତୁ, ଭାଇ ଆମର ପହଞ୍ଚି ପହଞ୍ଚି ଚାଲୁଛନ୍ତି। ଏ ଏ ଦେଖିଲେ ଦେଖିଲେ ଦେଖିଲେ, ଦେଖନ୍ତୁ କେମିତି ସେଇଟାକୁ ନେଇକି ଆସୁଛନ୍ତି। ଓହୋ ହୋ, ଓ ମାଇ ଗଡ୍, ଦେଖିଲେ, ନେଇ ଆସିଲୁ। ଦେଖନ୍ତୁ, ଏଇ ଫୁଲ ପାଇଁ ଆମେ ଏତେ ପରିଶ୍ରମ କରୁଥିଲୁ, ଆମେ ଇଜିଲି ମିଳିଗଲା। ଏ ଆମ ମଉସାଙ୍କ ପାଇଁ ଇଏ ଏତେ ଭଲ ସୁନ୍ଦର ଫୁଲ ଫୁଟିଛି ଓ କେମିତି ସୁନ୍ଦର ଭାବରେ ଦେଖନ୍ତୁ, ସବୁ ମୋ ହାତରେ ଅଛି। ଇଏ ଦେଖ ଆମ ଦେଶୀ ଜିନିଷ ଗାଁର। ଆଗ ଗୋଟେ ଗ୍ଲାସ୍ ପିଇ ଆମେ ଚାଲିବୁ ଏବେ, ଥଣ୍ଡା ଲାଗିବ। ପିଇବୁ ନା? ଗୋଟେ ଗ୍ଲାସ୍ ମାରିଦେ, ଥଣ୍ଡା ପଡ଼ିବ କହୁଛି। ଭାଇ, ସେଇଟା କ'ଣ ପକଉଛ? ଲୁଣ ପକଉଛ ନା ଗ୍ଲାସ୍ରେ ଏଟା କ'ଣ ଦେଉଛ? ନା।
ପ୍ଲାଷ୍ଟିକ ଗ୍ଲାସ୍ କାଇଁ?
ନିଶା ଜିନିଷ ଦେଉଛ ନା କ'ଣ?
ନିଶା ପାଇଁ କିଛି ପକାଉନି, ଏଟା ମାନେ ଯୋଉଟା ରହୁଛି ମାନେ ଟାଟା।
ଭାଇ, ଆମେ ପଦ୍ମ ଫୁଲ ପାଇଁ ଆମେ ପିଲା ଖୋଜୁଛୁ, ମିଳୁନି। ଏ ଦେଖ, ଦେଶୀ ପାଇଁ ହେଉଛି ଖାଉଛି।
ଏ ଆଗରୁ।
ବାବୁ ଜାଣିଦେବୁ ନା, ମୁଁ ତ ବାଦ।
ଇଏ ହେଉଛି ଦେଶୀ।
ଆମକୁ ନା ଢେର ଯାଇଥାଉ ଏଠି ହନୁମାନ।
ଦେଖୁଛ, ଇଏ ହେଉଛି ଫେମସ୍। ଆମେ କ'ଣ ପିଇବୁ ଦେଖ, ନିଶା ହେଉଛି କି ନାହିଁ ଜଣା ପଡ଼ି ଏଥିରେ। ଭାଇ, ନିଶା ହେଉଛି ନା? ହେଁ, ଇଏ ନିଶା ହଉନାହାନ୍ତି। ଇଏ ସବୁବେଳେ ଆଙ୍କର ଘର ଆଖି ଆଙ୍କୁ ପଚାରିକି ଆମେ ପିଇବୁ।
ଏଟା ହେଲା ଆମର ତାଳ, ସେଟା ହେଲା ତାଳ, ଏଟା ହେଲା ତା ପାଣି।
ଆଉ ଯଦି ନିଜେ ପ୍ୟାଣ୍ଟଟା ଖୋଲି ପକେଇ କାଢ଼ି ଆଣିପାରିବେ, କାଢ଼ି ଆଣିପାରିବେ।
କେମିତି ଲାଗୁଛି?
ଅଣ୍ଟେ ଖଣ୍ଡେ ହବ।
ବଢ଼ିଆ, ତାଜା, ଫ୍ରେଶ।
ଦେଖି ତଳେ।
ଗାଁରେ ତାଡ଼ି ପିଅ, ଦେଶୀ ମଦ। ଏତିକି ଭିଡ଼ ଚାଲିଛି। ଭଲ ଜିନିଷ ଦେଖ। ଇଏ ଓଡ଼ିଶାର ପ୍ରସିଦ୍ଧ ତାଳ ଆମର। ଏ ଖରା ସମୟରେ ତାଳ ଖିଆ ହେଉଛି। ମୁଁ ସେଇଠି କେତେ ଦିନ ହେଲା ବସିକି ତାଳ କାଟିଲେଣି ନା ଏ ଆଜି ପାଇଁ ବସିଛ? ଆଜି ପାଇଁ। ହୁଁ ହୁଁ
ଆଜିକି 3 ଦିନ ହେଲା।
3 ଦିନ ହେଲା। ବେପାର ଚାଲିଛି ନା ଭଲ?
ଏଇଖିଣା ତାଳ ନାହିଁ, ଏଇ ଏତିକ ତାଳ ଏଇଖିଣା ଗଛରେ ହେଇନାହିଁ ତାଳ
ଇଏ ଏଇନେ ଖରା ସମୟର ପାଣି ବାହାରୁଛି ନା ସଜ ବାହାରିବ?
ସଜ ହେଇନାହିଁ ଭଲ। ପାଣି ପଶି ଟିକେ ବେଶୀ। ଆଉ 8 ଦିନ ପରେ ତାଳ ହେଇଯିବ।
ସଜ କାଢ଼ିକି ଦବ ନା?
ଆଜି ନା।
ନା, ଏବେ ଯେଉଁ କାଟୁଛନ୍ତି ସଜ କାଢ଼ିକି ଗୋଟେ ଗୋଟେ ପିସ୍ କାଢ଼ିକି ଦେବେ ନା?
ହଁ, ତାଙ୍କୁ କାଟିଦେନି ଆଗରେ।
ଟୋଟାଲ ଲଖାଇନା କ'ଣ ଆଉ ପିଇବୁ?
ଯେ କାହା ପାଇଁ, ଆମ ପାଇଁ ନା କାହା ପାଇଁ? ତୁ ପରା କହିଲୁ ଖାଇବୁ। ହେଁ।
ଅର୍ଡ଼ର ଅଛି କରି?
ଅର୍ଡ଼ର ଅଛି ନା କ'ଣ? କେତେ ଅଛି? ଗୋଟେ ଆମ ପାଇଁ କାଢ଼।
ଦିଦି ବସ।
ପେଟକୁ ଖାଉଛୁ ନା କାଉ ଦେଇ ଆସୁଛ? ମୋର ଲୁଚି ଖାଉଛ ନା?
ଡରି ଡରି କାଟୁଛ ନା କ'ଣ?
ମୁଁ କହିଦେବି, ସିଏ ସିନା କହିବେନି, ମୁଁ କହିଦେବି। ଗୋଟେ ଅଛି ଡୁଙ୍ଗୁରା ପାଖରେ କୁଞ୍ଜବନ, ଏଠି ଗୋଟେ ଅଛି କୁଞ୍ଜବନ, କୁଞ୍ଜବନର ଅଛି।
ତମ ବାପାକୁ ତ ତମେ ଡରୁନ, କାହିଁକି କହିଲ ବାପା କଥା କହିବନି? କାହିଁକି କହିଲ?